ମୀରା, ମୁଁ ଉପରକୁ ଯାଇକି କପଡ଼ା ଧୋଇକି ଆସୁଛି, ସବୁ କିଛି ଭିଜି ଯାଇଛି।
ହଁ, ଠିକ ଅଛି ଦିଦି।
କେତେ ବେଶୀ ବର୍ଷା ହଉଛି। ଏକେ ତ ବର୍ଷା ବନ୍ଦ ହଉନାହିଁ, ଉପରେ ଏଇ ଲାଇଟଟା ପଳେଇ ଯାଇଛି। କ'ଣ କରିବି ଏବେ? ଓ, ଆସିଗଲା। ମୀରା, ମୀରା, ଇଏ କୁଆଡ଼େ ପଳେଇଗଲା? ଏଇଠି ତ ଥିଲା। ହୁଁ। ଭାଇନା।
ହଁ।
ଆପଣ ମୀରାକୁ ଦେଖିଲେ କି?
ମୁଁ ଦେଖିନାହିଁ।
ମୁଁ କପଡ଼ା ଧୋଇବାକୁ ଯାଇଥିଲି, ଆସିକି ଦେଖିଲି ତ ସେ ରୁମରେ ନାହିଁ।
ଆପଣ ମୋବାଇଲରେ ଫୋନ୍ କରି ଦେଖନ୍ତୁ।
ଏଇଟା ତ ପ୍ରୋବ୍ଲେମ ହେଇଯାଇଛି, ସେ ଫୋନ୍ ବି ନେଇନାହିଁ।
ସାଇଡ୍ ରୁମ୍ରେ ଦେଖିଲେ କି?
ନାହିଁ।
ଆରେ, ଏଇଠି ଆଖପାଖରେ ଥିବ, ଆଉ କୁଆଡ଼େ ଯିବ?
ଠିକ ଅଛି, ଦେଖୁଛି। ଏତେ ରାତିରେ ଅନଲାଇନ୍?
ମୀରାକୁ କୋଉଠି ଦେଖିଲ କି? ନାହିଁ। କ'ଣ ହେଲା? ମୁଁ କପଡ଼ା ଧୋଇବାକୁ ଯାଇଥିଲି, ସେତେବେଳେ ତ ସେ ଗାଧୋଉଥିଲା। ଆସିକି ଦେଖିଲି ତ ସେ ରୁମ୍ରେ ନାହିଁ। ଫୋନ୍ ବି ଏଠାରେ ଅଛି। ମୋତେ କିଛି ଗଡ଼ବଡ଼ ଲାଗୁଛି। ତୁମେ ଟିକେ ମୋ ସାଙ୍ଗରେ ଚାଲିବ କି? ମାୟା, ମୁଁ ଏବେ ଆସୁଛି। ଆଉ ଏ ଲ୍ୟାପଟପ୍ ବନ୍ଦ କର ତୁମେ। ମୀରା ଏଠିକୁ ଆସିଥିଲା କି? ନାହିଁ। କ'ଣ ହେଲା? ମୁଁ କପଡ଼ା ଧୋଇକି ଆସିଲି ତ ସେ ରୁମ୍ରେ ନାହିଁ। କେଜାଣି କ'ଣ ହେଇଛି, ଥରେ ଆସ ନା। ହଁ, ଆସୁଛି।
ଓକେ।
ମୀରା ଏଠିକୁ ଆସିଥିଲା କି?
ନା, ଏଠିକୁ ଆସିନି।
ତ ପୁଣି ଏ କୁଆଡ଼େ ଯାଇପାରିବ?
ଏବେ କ'ଣ କରିବା ପୂଜା?
ଚାଲ ଗୋଟେ କାମ କରିବା, ଆମେ ସିକ୍ୟୁରିଟି ପାଖକୁ ଯିବା ଆଉ ତାକୁ ପୁଣି ଥରେ ପଚାରିବା।
ହଁ। ହଁ, ଠିକ ଅଛି, ଚାଲ।
ଆସ। ଭାଇନା, ମୀରା ଆସିଲା କି?
ନାହିଁ, ଆସିନାହିଁ।
ମୁଁ ସବୁ ଜାଗାରେ ଦେଖିଲି, ସେ କୋଉଠି ବି ନାହିଁ।
ସେଇଠି ଦେଖିଲ କି?
ମୁଁ କିଛି ବୁଝିପାରୁନାହିଁ।
ବାହାରକୁ ତ ଯାଇନାହିଁ।
ଥରେ କମ୍ପାଉଣ୍ଡ ଭିତରେ ଦେଖିବା କି?
ହଁ, ଚାଲ ଦେଖିବା, ଚାଲ।
ଏବେ ବେଶୀ ଭାବିଲେ କିଛି ହେବନି ପୂଜା। ଏବେ ଆମକୁ ମୀରାର ହଜବେଣ୍ଡକୁ ଫୋନ୍ କରିବାକୁ ପଡ଼ିବ। ଇଏ ଠିକ୍ କହୁଛି ପୂଜା। ଯଦି ତାକୁ କିଛି ବି ହେଇଯାଏ ନା, ତ କଥା ଆମ ଉପରେ ହିଁ ଆସିବ। ଆଉ ଦେଖ, ଏତେ ଡେରି ବି ହେଇଗଲାଣି। ଏବେ କହିଦିଅ ମୀରାର ସ୍ୱାମୀକୁ, ଆମ ପାଖରେ ଆଉ କୌଣସି ବି ଉପାୟ ନାହିଁ। ସେ ହିଁ ଆସିକି ଦେଖିବ କି ମୀରା କୋଉଠି ଗାୟବ ହେଇଛି। ଠିକ୍ କହିଲା, ଏହା ହିଁ ଠିକ୍ ହେବ।
ହ୍ୟାଲୋ। ହଁ, ମୁଁ ସଞ୍ଜୟ। ହଁ, କ'ଣ ହେଲା ପୂଜା? କ'ଣ ସେ ତମକୁ କହିଲାନି ଯେ ଏତେ ରାତିରେ ସେ କୁଆଡ଼େ ଯାଉଛି? ହଁ, ଠିକ୍ ଅଛି, ମୁଁ ଏବେ ଆସୁଛି। ଭାଇ, ଆପଣ ଘରେ ଅଛନ୍ତି ନା ଡ୍ୟୁଟିରେ ଅଛନ୍ତି? ସାଙ୍ଗେ ସାଙ୍ଗେ ଦେଖା କରିବାର ଥିଲା। ଏବେ ଏଇ ସମୟରେ ଆମକୁ ଗୋଟେ ଜାଗାକୁ ଯିବାର ଅଛି। ମୀରାର ହଷ୍ଟେଲକୁ ଯିବା। ମୀରା ନିଖୋଜ ଅଛି। ଏବେ 11ଟା ବାଜିବ। ନାଇଁ ଭାଇ, ଆମକୁ ଯିବାକୁ ହିଁ ହବ ଏବେ। ମୁଁ ଘରେ ହିଁ ଅଛି। ଠିକ୍ ଅଛି। ମୀରା, ଆରେ କ'ଣ ସପ୍ତାହ ଭିତରେ ତମେ ମାତ୍ର 2 ଥର ଦେଖା ହଉଛ। ହଉ କୁହ, କ'ଣ ହେଲା?
ତୁମକୁ ସତରେ କିଛି ଜଣା ନାହିଁ ସଞ୍ଜୟ। ତୁମେ କ'ଣ ଚାହୁଁଛ ତାହା କହ। ଏତିକି ଯଦି କମେଇବ, ଆମ ଦୁହିଁଙ୍କ ଜୀବନ କେମିତି ଚଳିବ ଭଲରେ? ଯେବେ ମୁଁ ତୁମ ଘରକୁ ବାହା ହେଇକି ଆସିଥିଲି ତ ତୁମେ ମୋତେ କ'ଣ କହିଥିଲ? ସେ ସବୁ କଥା ତୁମେ ଭୁଲି ଯାଇଛ। ଆଉ ଏମିତି ଜୀବନ ମୁଁ ଚାହୁଁନାହିଁ। ତୁମେ ମୋତେ ଏବେ ରିଜାଇନ୍ କରିବାକୁ କହୁଛ ନା? ମୁଁ ତୁମର ଅସୁବିଧାର କାରଣ ହେବାକୁ ଚାହୁଁନାହିଁ, କିନ୍ତୁ ତୁମେ ବି ମୋ କଥାକୁ ବୁଝ ନା ସଞ୍ଜୟ। ଆଉ ସେମିତି ବି ତୁମକୁ ଯେମିତି ଭଲ ଚାକିରି ମିଳିଯିବ, ମୁଁ ରିଜାଇନ୍ କରିଦେବି, ଠିକ୍ ଅଛି ନା?
ଏବେ 11:30 ବାଜିଛି। ଭାବ, ଏବେ ସେ କୁଆଡ଼େ ଯାଇଥିବ? ତାର ଆଉ କେହି ସାଙ୍ଗ?
ମୁଁ ଜାଣିନି ସଲେମନ, ମୋ ମୁଣ୍ଡ କିଛି କାମ କରୁନି। ପୂଜା ମୋତେ କହିଲେ ଯେ ସେ ଫୋନ୍ ବି ନେଇକି ଯାଇନାହାନ୍ତି। ମୁଁ ତାଙ୍କୁ କେତେଥର ବୁଝେଇଲି, କିନ୍ତୁ ସିଏ ମୋ କଥା ମାନନ୍ତିନି। ଆଉ ସେତିକି ନୁହଁ, ମନକୁ ଯାହା ଆସେ ସେୟା କରନ୍ତି। ଏଇଥିପାଇଁ ଗୋଟେ ଥର ତାଙ୍କ ଉପରକୁ ହାତ ବି ଉଠେଇଥିଲି।
ତାକୁ ହଷ୍ଟେଲରେ କାହିଁକି ରଖିଲ? ସବୁଦିନ ଯିବା ଆସିବା କରୁଥାନ୍ତା।
ସବୁଦିନ ଯିବା ଆସିବା କରିବା ଦ୍ୱାରା ତାଙ୍କର ସମୟ ନଷ୍ଟ ହେଉଥିଲା, ସେଥିପାଇଁ ହଷ୍ଟେଲରେ ଛାଡ଼ିଥିଲି।
ଏବେ ସେ କୋଉଠି କାମ କରୁଛି?
ସହର ଗୋଟେ ଟେକ୍ସଟାଇଲ୍ ସୋରୁମ୍ ଅଛି, ସେଇଠି ହିଁ କାମ କରୁଥିଲେ।
କିଏ ଏଇ ପୂଜା?
ସିଏ ୟାଙ୍କ ରୁମମେଟ୍, 2 ଜଣ ସାଙ୍ଗ ହିଁ କାମ କରୁଥିଲେ।
ମୀରା ତମକୁ ଭେଟିବାକୁ ସବୁଦିନ ଆସୁଥିଲା?
ହଁ, ସେ ସବୁ ସଣ୍ଡେ ଆସୁଥିଲେ।
ହୁଁ। ଲାଗୁଛି ଏଠି ବହୁତ ବର୍ଷା ହେଇଛି। ହଷ୍ଟେଲ ପାଇଁ ଗାଡ଼ି ଅଛି କି?
ଏବେ ଭେଟ ହେବାଟା କଷ୍ଟକର।